ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକର ଗ୍ରାମାଞ୍ଚଳରୁ ପ୍ରକାଶ ପାଉଥିବା ମାସିକ ପତ୍ରିକା ସୂର୍ଯ୍ୟାସ୍ତର ଷୋଡ଼ଶ ସ୍ଵନକ୍ଷତ୍ର ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଜାରକାସ୍ଥିତ ସିଭିକ୍ ସେଣ୍ଟର ପରିସରରେ ଅନୁଷ୍ଠିତ ଉତ୍ସବରେ କିସ୍ ବିଶ୍ୱବିଦ୍ୟାଳୟର କୁଳପତି ପ୍ରଫେସର ଡକ୍ଟର ହରେକୃଷ୍ଣ ଶତପଥୀ ଉଦ୍ଘାଟକ ଭାବେ ଯୋଗଦେଇ ଉତ୍ସବକୁ ଉଦ୍ଘାଟନ କରିଥିଲେ। ପୂର୍ବରୁ ପ୍ରକାଶିତ କେତେକ ପୁସ୍ତକ ଏବେ ମଧ୍ୟ କାଳଜୟୀ ଓ ସ୍ମରଣୀୟ ହୋଇ ରହିଛି। ଯାଜପୁର ଲେଖକଙ୍କ କେତେକ ପୁସ୍ତକ ମଧ୍ୟ ସ୍ମରଣୀୟ ହୋଇ ରହିଛି। ଏବେ ଯେଉଁସବୁ ପୁସ୍ତକ ପ୍ରକାଶ ପାଉଛି, ତାହା କେତେ କାଳ ସ୍ମରଣୀୟ ହୋଇ ରହିବ, ତାହା ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ମୁଖ୍ୟ ବକ୍ତା ଭାବେ କବି ତଥା କଳିଙ୍ଗନଗର ଏଡିଏମ୍ ସନ୍ତୋଷ କୁମାର ମିଶ୍ର ଯୋଗଦେଇ ଯାଜପୁର ଜିଲ୍ଲାର ଐତିହ୍ୟ ଉପରେ ଆଲୋକପାତ କରିଥିଲେ। ଭୁବନେଶ୍ୱର ଇଷ୍ଟକୋଷ୍ଟ ରେଲୱେ ଜନସମ୍ପର୍କ ଅଧିକାରୀ ନିରାକାର ଦାସ ଅନ୍ୟତମ ଅତିଥି ଭାବେ ଯୋଗ ଦେଇଥିଲେ। ଏହି ଅବସରରେ ଅତିଥିମାନଙ୍କ ଦ୍ୱାରା ସୂର୍ଯ୍ୟାସ୍ତ ପତ୍ରିକା ଉନ୍ମୋଚିତ ହୋଇଥିଲା। ଡକ୍ଟର ପୁରୁଷୋତ୍ତମ ବିଶ୍ୱାଳଙ୍କ ପୁସ୍ତକ ଶାଶ୍ୱତ ଶାନ୍ତ, ସ୍ୱର୍ଣ୍ଣଲତା ଲେଙ୍କାଙ୍କ କବିତା ପୁସ୍ତକ ତୁମ ପାଇଁ, ନିନାଦିନୀ ମହାନ୍ତିଙ୍କ କବିତା ପୁସ୍ତକ ମାଟି ଆକାଶ ଓ କବିତାର ଲୁହ ଓ ଶଶିଭୂଷଣ ଦ୍ୱାରଙ୍କ କବିତା ପୁସ୍ତକ ସାବରୀ ଉନ୍ମୋଚିତ ହୋଇଥିଲା। ସୂର୍ଯ୍ୟାସ୍ତ ସମ୍ମାନରେ ମାଧୁରୀ ଶତପଥୀ, ଡକ୍ଟର ଚିତ୍ତରଞ୍ଜନ ମହାନ୍ତି, ନୀନାରାଣୀ ଜେନା, ଧର୍ମଶାଳା ଥାନା ଅଧିକାରୀ ରାକେଶ ତ୍ରିପାଠୀ, ସୁଶ୍ରୀ କଳ୍ପିତା ଜେନା, ସ୍ୱର୍ଣ୍ଣଲତା ଜେନାଙ୍କୁ ଅତିଥିମାନେ ମାନପତ୍ର ଓ ଉପଢୌକନ ପ୍ରଦାନ ପୂର୍ବକ ସମ୍ବର୍ଦ୍ଧିତ କରିଥିଲେ। ସେହିପରି ଡକ୍ଟର ରମେଶ ଚନ୍ଦ୍ର ସାହୁ ସେବା ସମ୍ମାନରେ ଡକ୍ଟର ସୁମନ କଲ୍ୟାଣ ବେହେରା, ସରୋଜିନୀ ଶିକ୍ଷା ସମ୍ମାନରେ ନିନାଦିନୀ ମହାନ୍ତି, ବିକ୍ରମାଦିତ୍ୟ ଫାଉଣ୍ଡେସନ ସମ୍ମାନରେ ଅନିଲ ବଳଙ୍କୁ ମାନପତ୍ର ଉପଢୌକନ ପ୍ରଦାନ କରି ସମ୍ବର୍ଦ୍ଧିତ କରିଥିଲେ। ସମ୍ପାଦକ ବିବେକାନନ୍ଦ ରାୟଙ୍କ ଦ୍ୱାରା ପ୍ରଫେସର ଡକ୍ଟର ଶତପଥୀଙ୍କୁ ବୀରକିଶୋର ପାଢ଼ୀ ପ୍ରବନ୍ଧ ସମ୍ମାନ, ସନ୍ତୋଷ କୁମାର ମିଶ୍ର ଓ ନିରାକାର ଦାସଙ୍କୁ ସୂର୍ଯ୍ୟାସ୍ତ ସମ୍ମାନ 2021ରେ ଉପଢୌକନ ଦେଇ ସମ୍ବର୍ଦ୍ଧିତ କରିଥିଲେ। ଏହି ସଭାରେ ସ୍ତମ୍ଭକାର ନବଘନ ଜେନା ଅଧ୍ୟକ୍ଷତା କରିଥିବା ବେଳେ ଅଭ୍ୟର୍ଥନା କମିଟି ଉପାଧ୍ୟକ୍ଷ ମିନତୀ ସାହୁ ମଞ୍ଚ ପରିଚାଳନା କରିଥିଲେ। ଡକ୍ଟର ପ୍ରଶାନ୍ତ କୁମାର ସ୍ୱାଇଁ ଅତିଥି ପରିଚୟ ପ୍ରଦାନ କରି ସ୍ୱାଗତ ଜଣାଇଥିଲେ। ସସ୍ମିତା ଦାସ ସମ୍ପାଦକୀୟ ବିବରଣୀ ପାଠ କରିଥିଲେ। ଗଣେଶ୍ୱର ବେହେରା ଧନ୍ୟବାଦ ଅର୍ପଣ କରିଥିଲେ। ବ୍ୟୁରୋ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ସାହିତ୍ୟ ଓ ସମ୍ବାଦଧର୍ମୀ ଖବରକାଗଜ ଯେଉଁ ସୂର୍ଯ୍ୟାସ୍ତ, ତାର ଆଜି ଷୋଡ଼ଶ ସ୍ଵନକ୍ଷତ୍ର ଉତ୍ସବ, ସେଥିରେ ଯୋଗଦାନ କରିକିରି ମୁଁ ବହୁତ ଆନନ୍ଦିତ। ଗତ 16 ବର୍ଷ ଧରି ସାହିତ୍ୟ, ସାରସ୍ୱତ ସାହିତ୍ୟ ଏବଂ ନିରପେକ୍ଷ ସାମ୍ବାଦିକତା ମାଧ୍ୟମରେ ସମାଜରେ ସେମାନେ ଅନେକ ପରିବର୍ତ୍ତନ ଆଣିଛନ୍ତି, ସକାରାତ୍ମକ ପରିବର୍ତ୍ତନ, ସଂସ୍କାର ମଧ୍ୟ ଆଣିଛନ୍ତି। ସେଥିପାଇଁ ସେମାନେ ସମସ୍ତେ ସୂର୍ଯ୍ୟାସ୍ତ ପରିବାର ଆମର ଅଭିନନ୍ଦନର ଏବଂ ଅଭିବାଦନର ପାତ୍ର। ବିଶେଷ କରି ଧର୍ମଶାଳା ଭଳି ଆଜିକାଲି ତ ସବୁଆଡ଼େ ଆମର ସହରାଞ୍ଚଳର ସୁବିଧା ସୁଯୋଗ ମିଳୁଛି, ତଥାପି କଟକ, ଭୁବନେଶ୍ୱର ଆଉ ପୁରୀ ଇତ୍ୟାଦି ବା ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର୍ସ ଇତ୍ୟାଦିରେ ଯେଭଳି ଭାବରେ ସୁବିଧା ଏଠି ନଥାଇକିରି ସୁଦ୍ଧା ସେମାନେ ଯେଭଳି ଦୃଢ଼ ସଂକଳ୍ପ ଏବଂ ଦୃଢ଼ ମନା ହେଇକିରି ଏ କାର୍ଯ୍ୟ କରୁଛନ୍ତି, ବାସ୍ତବରେ ତାହା ଅତ୍ୟନ୍ତ ଅଭିନନ୍ଦନର ବିଷୟ।
ବିବେକାନନ୍ଦ ରାୟ ମହୋଦୟଙ୍କୁ ଯେ ସିଏ ଏଭଳି ଜାରକା ଏ ଅଞ୍ଚଳରେ ଯେଉଁ ସୂର୍ଯ୍ୟାସ୍ତର ପ୍ରଚାର ପ୍ରସାର କରିଛନ୍ତି, ଗୋଟେ ୱେବ୍ ଚ୍ୟାନେଲ୍ ମଧ୍ୟ କରିଛନ୍ତି ଏବଂ ସେ ମୋତେ ଦେଖାଉଥିଲେ ଇଣ୍ଡୋନେସିଆ, ଆମେରିକା ଭଳି ଦେଶରେ ମଧ୍ୟ ୟାର ପ୍ରଚାର ପ୍ରସାର ହେଇଛି। ଆଉ ଗୋଟେ ଗର୍ବ ଏବଂ ଗୌରବର କଥା। ତେଣୁ ମୁଁ ବିଶେଷ ରୂପେ ଆଜି ଧନ୍ୟବାଦ ଦେବି ଏଇଭଳି ତାଙ୍କର ଯେଉଁ ସ୍ୱନକ୍ଷତ୍ର କାର୍ଯ୍ୟକ୍ରମରେ ଆମର ପୂର୍ବତନ କୁଳପତି ଆମର ହରେକୃଷ୍ଣ ଶତପଥୀ, ଡକ୍ଟର ହରେକୃଷ୍ଣ ଶତପଥୀ ଯୋଗ ଦେଇଥିଲେ ଆଉ ଏଇ ଅଞ୍ଚଳର ମାନ୍ୟଗଣ୍ୟ ବ୍ୟକ୍ତି ମଧ୍ୟ ଅଛନ୍ତି ଆଉ ବହୁତ ଭଲ ହେଇଥିଲା। ଏଭଳି ଖାଲି ସାମ୍ବାଦିକତା କ୍ଷେତ୍ର ନୁହେଁ, ସାହିତ୍ୟ କ୍ଷେତ୍ରରେ ମଧ୍ୟ ଯେଉଁମାନେ ଭଲ କୃତିତ୍ୱ ପ୍ରଦର୍ଶନ କରିଛନ୍ତି, ତାଙ୍କୁ ମଧ୍ୟ ଏହି ସଭା ମାଧ୍ୟମରେ ସେ ସମ୍ବର୍ଦ୍ଧିତ କରିଛନ୍ତି। ଏଇଟା ଗୋଟେ ମୁଁ ସେଥିପାଇଁ ତାଙ୍କୁ ଧନ୍ୟବାଦ ଦେଉଛି। Thank you.